ବିବାଦ ନହେଲେ କେବେ ନା, ତମେ ବିବାଦ ନହେଲେ କେମିତି ତମକୁ ଲୋକ ଜାଣିବେ?
ଆଗକୁ ଯାଇପାରିବେ। ମୀରା ବିବାଦ ହେଇଯାଉଛନ୍ତି ନା ତାକୁ ବିବାଦକୁ ଟାଣା ଯାଉଛି?
ନ ଟାଣିଲେ କେମିତି ହବ? ମୀରା ପରିଡ଼ାର ୱାନ୍ସ ଅପନ୍ ଟାଇମ୍ କେହି ତାକୁ ପଚାରିନଥିଲେ। ରାସ୍ତାରେ କାହା ପିଣ୍ଡାରେ ବସିଲେ କିଏ ଧୋଇ ଦେଉଥିଲେ ପାଣି ଯେ ଇଏ ଗୋଟେ ହିଞ୍ଜଳାଟା ଛକାଟା। ଆଜି ସେମାନେ RTI ଆକ୍ଟରେ ମାଗୁଛନ୍ତି କି ମୀରା ପରିଡ଼ାର we of life status କ'ଣ। ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ଆପଣମାନେ ସମସ୍ତେ ଆସିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, All Odisha Transgender Talent Show ପ୍ରଥମ ଥର ଭୁବନେଶ୍ୱରରେ ହେବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଓଡ଼ିଶାର ଯେତିକି କଳା ସଂସ୍କୃତି ସହ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟର ସମ୍ପୃକ୍ତି ଅଛି, ଯେମିତିକି ଦଣ୍ଡଯାତ୍ରା ହେଉ, ଚୈତି ଘୋଡ଼ା ହେଉ, ସଖୀ ନୃତ୍ୟ, କିଛି ଓଡ଼ିଶୀ ଡ୍ୟାନ୍ସର ଏବଂ କଳାକୃତିରେ ରୁଚି ରଖୁଥିବା ସମସ୍ତଙ୍କୁ, ସାରା ରାଜ୍ୟର ସେଇଭଳି ପ୍ରତିଯୋଗୀମାନଙ୍କୁ ନେଇକି ଆମେ ଜୁଲାଇ ଫାଷ୍ଟ ୱିକ୍ରେ ଗୋଟେ ମେଗା ଟ୍ୟାଲେଣ୍ଟ ହଣ୍ଟ ଶୋ କରିବା ପାଇଁ ଯାଉଛୁ। ଏବଂ ସେଠାରେ ଉତ୍ତୀର୍ଣ୍ଣ କଳାକାରମାନଙ୍କୁ, ଯେମିତି ଆପଣ ଦେଖିଲେ ସ୍ନେହା ଏବଂ ସ୍ନେହା ଭଳି ଅନ୍ୟ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ବାଛି ବାଛି ବିଭିନ୍ନ ଜାଗାରେ ସେମାନଙ୍କୁ ଲିଙ୍କେଜ୍ କରିବୁ, ଯେମିତିକି ଯାତ୍ରାପାର୍ଟି ହେଉ, ଟିଭି ସିରିଏଲ୍ ହେଉ, ଆଲବମ୍ ହେଉ ବା କୌଣସି ଇଣ୍ଡଷ୍ଟ୍ରି କିଏ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ସେମାନଙ୍କୁ ଲିଙ୍କେଜ୍ କରିବୁ। ପ୍ରଥମ କଥା କହିବି କି ମହାଭାରତର ଅର୍ଜୁନ ଆଜି ପୁଣି ଆଉ ଥରେ ମଞ୍ଚକୁ ଫେରିଛି ତା ପାଦରେ ଘୁଙ୍ଗୁର ବାନ୍ଧିକି। ସେ ସମୟରେ ବିରାଟର ରାଜା ଉତ୍ତରାକୁ ବୃହନଳା ଶିଖଉଥିଲେ ଅଭିନୟ। ତାପରେ ପୁଣି ମୋର ପୂର୍ବଜମାନେ ଯାତ୍ରା ଜଗତର ତାଙ୍କ ହାତରେ କୌଳିକ ବୃତ୍ତି ଥିଲା ଅଭିନୟ। ଦୁଃଖର କଥା, ଆମ ଅଭିନୟ ଆମ ହାତରୁ ପଳେଇଥିଲା। ଆଜି ପୁଣି ଆଉଥରେ ଅଭିନୟ ଆମ ହାତକୁ ଫେରିଛି। ଆଉ ଖୁସିର କଥା, ଆଜି ରାଣୀ ପଣ୍ଡା ଭଳିଆ ବ୍ୟକ୍ତିତ୍ୱ, ଯିଏ ଯାତ୍ରା ଜଗତରେ ଆଉ ଯାତ୍ରା ପ୍ରେମୀମାନଙ୍କ ମନ ଭିତରେ, ଓଡ଼ିଶାର ଲୋକଙ୍କ ମନ ଭିତରେ ଏକ ନିଆରା ମାନବିକତା ଛାଡ଼ିଛନ୍ତି, ମାନବିକତାର ଛାପ ଛାଡ଼ିଛନ୍ତି, ସିଏ ଆଜି ସ୍ନେହାଶ୍ରୀ ସହିତ ଆଲୋଚନା କରିଛନ୍ତି କି ଏ ବର୍ଷ ତାଙ୍କ ଯାତ୍ରା ପାର୍ଟିରେ ନେବା ପାଇଁ। ଏବଂ ଟିଟନ ଭାଇ, ଯିଏ ଓଡ଼ିଶାର ଦୁର୍ଦ୍ଧର୍ଷ ସଙ୍ଗୀତ ନିର୍ଦ୍ଦେଶକ, ଯାତ୍ରାର ଘରେ ଘରେ ପରିଚିତ, ଯାହାଙ୍କ ସହିତ 35 ବର୍ଷ ତଳେ ମୁଁ ଅଭିନୟ କରୁଥିଲି, ସିଏ ମଧ୍ୟ ତପସ୍ୟା ରଙ୍ଗମଞ୍ଚରେ ମୋ ପିଲାମାନଙ୍କୁ ସୁଯୋଗ ଦେଇଛନ୍ତି, ସ୍ନେହାକୁ ଦେଇଛନ୍ତି, ରାଣୀକି ଦେଇଛନ୍ତି। ଏ ବର୍ଷ ତାଙ୍କର ଗୋଟେ ପ୍ଲାନ୍ ଅଛି କି ଗୋଟେ ବହିରେ କେବଳ ଟ୍ରାନ୍ସଜେଣ୍ଡର ମାନଙ୍କୁ ସୁଯୋଗ ଦେବେ।
2025-26 କିଛି ଗୋଟେ ନୂଆ ମୋଡ଼ ଦବ କି ଯାତ୍ରା?
ସ୍ନେହାକୁ ଦେଖିବେ ଏଥର ଲୋକମାନେ, ଯେଉଁ ଯାତ୍ରା ପ୍ରେମୀମାନେ 30 ବର୍ଷ ତଳେ ଦେଖୁଥିଲେ ପୁରୁଷ ଭଳି କିଛି ବ୍ୟକ୍ତିତ୍ୱ ଆଉ ଟ୍ରାନ୍ସଜେଣ୍ଡର କିନ୍ନରମାନେ ଅଭିନୟ ଦ୍ୱାରା ଲୋକଙ୍କୁ ବାନ୍ଧିକି ରଖୁଥିଲେ ଆଉ ଲୋକ ଆସୁଥିଲେ। ସମୟକ୍ରମେ ଝିଅମାନେ ଆସିଛନ୍ତି। ଜେଣ୍ଡର ଇକ୍ୱାଲିଟି କଥା, ଆମେମାନେ ରାଇଟ୍ସ ପାଇଁ ଲଢ଼ୁଛୁ, ଆମେ ଝିଅମାନଙ୍କୁ ମନା କରୁନାହୁଁ। କିନ୍ତୁ ଓପନ୍ ଷ୍ଟେଜ୍ରେ ମୁଁ ଆହ୍ୱାନ ଦେଉଛି, ମୋ ସ୍ନେହା ଭଳି ନାୟିକା ଯେଉଁ ଝିଅ ଅଛନ୍ତି, ଡ୍ୟାନ୍ସ, ଅଭିନୟ, ଡାଇଲଗ୍ ଡେଲିଭରି ଏବଂ ଦର୍ଶକମାନଙ୍କର ମାନେ ରାତି 3ଟା ପରେ ଯେତେବେଳେ ଲୋକଙ୍କର ଆଖି ପତା ପଡ଼ିଯାଉଥିବ, ଆଖି ଟେକିବାର ଯଦି ପ୍ରତିଦ୍ୱନ୍ଦିତା ହୁଏ ମଞ୍ଚ ଉପରେ, କେହି ପାରିବେ ନାହିଁ ଆମ ଟ୍ରାନ୍ସଜେଣ୍ଡର ଅଭିନେତ୍ରୀମାନଙ୍କୁ। ତେଣୁ ନିଶ୍ଚିତ ରୂପରେ
ରାତି ଅନିଦ୍ରା ସେମାନେ ବହୁତ ହୁଅନ୍ତି ତାହେଲେ?
କେବଳ ରାତି ଅନିଦ୍ରା ନୁହଁ, ସେମାନେ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ରାତି 3ଟାରେ ଆଟଲିଷ୍ଟ ଲୋକମାନେ କ'ଣ କରନ୍ତି, ରେକର୍ଡ଼ ଡ୍ୟାନ୍ସ ଦେଖି ସାରିଲା ପରେ କିଛି ଲୋକ ଥାନ୍ତି, ସକାଳୁ ଉଠିବି, କାମ କରିବି, ରାତି 3ଟାରେ ପଳେଇବି, ନହେଲେ କିଛି ଲୋକ ଘୁମେଇ ପଡ଼ନ୍ତି। ତ ସେଇଠି କଳାକାରର ଏଭଳି କଳାକାର ହେବା କଥା ଯାହା ଭଏସ୍ରେ ଯାତ୍ରା ତଳେ ବସିଥିବା ଦର୍ଶକ ଆଖି ଖୋଲିକି ଦେଖିବ ଆଉ ଘରକୁ ଯିବନି। ମୁଁ ସେଇଥିଲାଗି କହିଲି କି ଥରେ ଓପନ୍ ଷ୍ଟେଜ୍ରେ ଏକ ନମ୍ବର ନାୟିକା ମନେ ମନେ ଭାବୁଥିବା ଯେଉଁ ତଥାକଥିତ ହିରୋଇନ୍ ମାନେ ପ୍ରତିଦ୍ୱନ୍ଦିତା କରନ୍ତୁ, ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି। ସବୁଗୁଡ଼ା ଯଦି ଆମେ ଖୋଲିଦେବୁ କେମିତି ହେବ? ମଞ୍ଚ ଉପରେ ଅଭିନୟ ଦ୍ୱାରା ଆପଣମାନେ ଦେଖିପାରିବେ କେଉଁ ଭଳି ଅଭିନୟ ମାନେ କରନ୍ତି। ବୁଢ଼ୀ ହେଲାଣି ଏବେ, ମଧୁର ଦାଦିମା କ୍ୟାରେକ୍ଟର ଆଉ କରିପାରିବିନି ଅନେକ। ନାଇଁ, ମୁଁ କ'ଣ ମାନେ ମୁଁ ମଞ୍ଚ ଉପରକୁ ଯାଇକି ଅଭିନୟ କଲା ଭଳିଆ ମାନେ ସୁଯୋଗ ମୋ ପାଇଁ ନାହିଁ। ବିଭିନ୍ନ କାମ ସହ ଆପଣମାନେ ଜାଣିଥିବେ, ରାଜନୀତିରୁ ବର୍ତ୍ତମାନ ମୁଁ ଟିକେ ଦୂରେଇକି ରହିଛି, କାହିଁକିନା ମୋର ସୋସିଆଲ ଡେଭଲପମେଣ୍ଟ ଫିଲ୍ଡରେ ଯେଉଁ କାମ ଗୁଡ଼ା ପଛେଇଥିଲା। ତେଣୁ ଏଇ ବର୍ଷ ତ ବୋଧହୁଏ ଇଣ୍ଟରନ୍ୟାସନାଲ୍ ଟୁର୍ 8-10ଟା ଅଛି। ଜଷ୍ଟ କାଠମାଣ୍ଡୁରୁ ଆସିଲି, ଏବେ ଆବ୍ରୋଡ଼ରେ ବୋଧହୁଏ ଏଇ ବର୍ଷ 6 ମାସ ଯିବ। ବହୁତ ଗୁଡ଼ିଏ କନଫରେନ୍ସ ଅଛି, ବହୁତ ଗୁଡ଼ିଏ ୱାର୍କସପ୍ ଅଛି, ବହୁତ ବକେୟା କାମ ଅଛି, ବାକି କାମ। ତେଣୁ ମୁଁ ନୁହେଁ, ମୋତେ ଆପଣ କେବଳ ରିଲ୍ରେ ଦେଖନ୍ତୁ। ବିବାଦ ନହେଲେ କେବେ ନା, ତମେ ବିବାଦ ନହେଲେ କେମିତି ତମକୁ ଲୋକ ଜାଣିବେ?
ଆଗକୁ ଯାଇପାରିବେ। ମୀରା ବିବାଦ ହେଇଯାଉଛନ୍ତି ନା ତାକୁ ବିବାଦକୁ ଟାଣା ଯାଉଛି?
ନ ଟାଣିଲେ କେମିତି ହବ?
ମୀରା ପରିଡ଼ାର ୱାନ୍ସ ଅପନ୍ ଟାଇମ୍ କେହି ତାକୁ ପଚାରିନଥିଲେ, ରାସ୍ତାରେ କାହା ପିଣ୍ଡାରେ ବସିଲେ କିଏ ଧୋଇ ଦେଉଥିଲେ ପାଣି ଯେ ଇଏ ଗୋଟେ ହିଞ୍ଜଳାଟା ଛକାଟା। ଆଜି ସେମାନେ RTI ଆକ୍ଟରେ ମାଗୁଛନ୍ତି କି ମୀରା ପରିଡ଼ାର ୱେ ଅଫ୍ ଲାଇଫ୍ ଷ୍ଟାଟସ୍ କ'ଣ?